ନେପାଳରେ ପୁଣି ଭୂମିକମ୍ପ, ଥରିଲା ଦିଲ୍ଲୀ। ସପ୍ତାହ ଭିତରେ ଦୁଇଥର ଝଟକା। ଦିଲ୍ଲୀ ଏନ୍ସିଆର୍ ଏବଂ ଉତ୍ତରାଖଣ୍ଡରେ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 5.4। ଗତ ବୁଧବାର ଭୂକମ୍ପରେ ବ୍ୟାପକ ହୋଇଥିଲା କ୍ଷୟକ୍ଷତି। ମହାମହିମଙ୍କୁ ଅଶାଳୀନ ମନ୍ତବ୍ୟ, ତୀବ୍ର ବିରୋଧର ସମ୍ମୁଖୀନ ପଶ୍ଚିମବଙ୍ଗ ଟିଏମ୍ସି ମନ୍ତ୍ରୀ। ସାରା ଦେଶରେ ସମାଲୋଚନା। ଚାରିଆଡୁ ବିରୋଧ ପରେ ନରମିଲେ ମନ୍ତ୍ରୀ ଅଖିଳ ଗିରି। ଓଡ଼ିଶାରେ ବିଜେଡି ଏବଂ କଂଗ୍ରେସର ନିନ୍ଦା, କହିଲେ ଶୋଭା ପାଉନି ରାଷ୍ଟ୍ରପତିଙ୍କୁ ଅପମାନ। କାର୍ଯ୍ୟାନୁଷ୍ଠାନରେ ଗିରଫ ସହିତ ମନ୍ତ୍ରୀ ପଦରୁ ବହିଷ୍କାର ଦାବି। ଥାନାରେ ମାମଲା ରୁଜୁ କଲା ଆଦିବାସୀ ସମାଜ। ଭୋଟ ଦେଲା ହିମାଚଳ। 312 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍। ବିଜେପି ଏବଂ କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷା, ଭାଗ୍ୟ ପରଖୁଛି ଆପ୍। ବିଶ୍ୱର ଉଚ୍ଚତମ ପୋଲିଂ ଷ୍ଟେସନରେ 98% ମତଦାନ କଲା ବିଶ୍ୱ ରେକର୍ଡ। ସେପଟେ ଗୁଜରାଟ ପାଇଁ କଂଗ୍ରେସର ନିର୍ବାଚନୀ ଇସ୍ତାହାର, ନରେନ୍ଦ୍ର ମୋଦି ଷ୍ଟାଡିୟମର ନାମ ପରିବର୍ତ୍ତନ ପ୍ରସ୍ତାବ, 10 ଲକ୍ଷ ଚାକିରି, 300 ୟୁନିଟ୍ ମାଗଣା ବିଜୁଳି, ଋଣ ଛାଡ଼ର ପ୍ରତିଶ୍ରୁତି। 66 ଦିନରେ ଭାରତ ଯୋଡ଼ୋ ଯାତ୍ରା। ମହାରାଷ୍ଟ୍ର ହିଙ୍ଗୁଳି ଜିଲ୍ଲା କାଲାମନୁରୀରେ ରାହୁଲଙ୍କର ମେଗା ଶୋ। ବହୁ ହେଭିୱେଟ୍ ସମେତ ଶହ ଶହ କର୍ମୀ ଅଭିଯାନରେ ସାମିଲ। ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଜନସମାବେଶରେ କେନ୍ଦ୍ରର ଜନମାରଣ ନୀତିକୁ ଟାର୍ଗେଟ। ପ୍ରତିଦିନ ରାହୁଲଙ୍କ ଶୋରେ ସାମିଲ ହେଉଛନ୍ତି ବିଭିନ୍ନ ଦଳର ହେଭିୱେଟ୍। କାଲି ଆଦିତ୍ୟ ଠାକରେ ଥିଲେ ଆକର୍ଷଣ। କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ ବ୍ୟବସ୍ଥା ବୁଲି ଦେଖିଲେ 5ଟି ସଚିବ। ଚାଲିଥିବା କାମର କଲେ ସମୀକ୍ଷା। ଡେଡଲାଇନ୍ ଭିତରେ କାମ ସାରିବାକୁ ଇଞ୍ଜିନିୟରଙ୍କୁ ଭିକେ ପାଣ୍ଡିଆନଙ୍କ ପରାମର୍ଶ। କ୍ରୀଡ଼ା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ନେଇ କଲେ ଆଲୋଚନା। ପଦମପୁରକୁ ମିଳିବ ଜିଲ୍ଲାର ମାନ୍ୟତା। ବିଜେଡିର ରହିଛି ପୂର୍ଣ୍ଣ ସମର୍ଥନ। କ୍ରିୟାନୁଷ୍ଠାନ କମିଟି ସହିତ ସରିଛି ସକାରାତ୍ମକ ଆଲୋଚନା। ବିଜେଡିର ପ୍ରେସ୍ ବିଜ୍ଞପ୍ତିରେ ସୂଚନା, ଜିଲ୍ଲା ଗଠନ ପାଇଁ ଜାରି ରହିଛି ପ୍ରୟାସ। ପୁନର୍ଗଠନ ବେଳେ ନିଶ୍ଚିତ ମିଳିବ ମାନ୍ୟତା। ସେପଟେ ପୁଣି ବିଜେଡିର ମିଶ୍ରଣ ପର୍ବ। ଚକାଖୋଲିଆରେ ଶଙ୍ଖ ଫୁଙ୍କିଲେ ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ। ଅତ୍ୟାବଶ୍ୟକ ସାମଗ୍ରୀ ଦର ଉପର ମୁହାଁ, ଅଣ୍ଟ ସଳଖି ପାରୁନି ଖାଉଟି। ଭୁଆଁ ବୁଲେଇ ଦେଲେ କେନ୍ଦ୍ର ସରକାର। ଖାଇବା ତେଲ ଦର କମିଛି ବୋଲି କହିଲେ, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ଲିଟର ପିଛା ପାଇକାରୀ ଦର ଏବେ ବି ବହୁ ଉପରେ। କେନ୍ଦ୍ରର ଭେଳିକିକୁ ରାଜ୍ୟ ସରକାର ଏବଂ ବ୍ୟବସାୟୀ ସଂଘର ନିନ୍ଦା। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।